କରୁଛନ୍ତି ଧୀରେ ଧୀରେ।
ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାରେ ସରକାରଙ୍କ ପକ୍ଷରୁ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ମନ୍ତ୍ରୀ ସୂଚନା ଦେଇଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସୁନ୍ଦରଗଡ଼ ଯାତ୍ରା ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଗଞ୍ଜାମ ମାଟିର ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ସହ ଜିଲ୍ଲାର କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ବରେଣ୍ୟ ବ୍ୟକ୍ତିବିଶେଷଙ୍କ ଭୂମିକା ସମ୍ପର୍କରେ କହିଥିଲେ ମନ୍ତ୍ରୀ। ଜିଲ୍ଲାସ୍ତରୀୟ ପରେଡରେ 40ଟି ଦଳ ଅଂଶଗ୍ରହଣ କରିଥିଲେ।
ଛାତ୍ରଛାତ୍ରୀମାନେ।
କଳାର ମାଟି, ପର୍ଯ୍ୟଟନର ମାଟି, ଏଇ ମାଟିରେ ଆଜି ଆସିକରି ଯେଉଁ ଗୌରବ ଅନୁଭବ କରିଛି, ତା ପାଇଁ ମୁଁ କଳାହାଣ୍ଡିବାସୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଦେଶ ପ୍ରତି, ରାଜ୍ୟ ପ୍ରତି ଜନସାଧାରଣଙ୍କ ପ୍ରେମ, ସ୍ନେହ, ମା ମାଟିଙ୍କ ପ୍ରତି ସ୍ନେହ ମମତା ବଢ଼ାଇବା ଆବଶ୍ୟକତା ରହିଛି।
ବିକଶିତ ଭାରତ ବନେଇବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଲଗାତାର ପ୍ରୟାସ କରୁଛନ୍ତି ଏବଂ ଯୁବପିଢ଼ିଙ୍କୁ ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କି ବୀର ସେନାନୀ, ଶହୀଦ ଯବାନମାନଙ୍କର ଜୀବନର ପ୍ରେରଣାର ରୁ ଅଧ୍ୟୟନ କରନ୍ତୁ, ତାକୁ ଜୀବନରେ କାମରେ ଲଗାନ୍ତୁ।
ଗଞ୍ଜାମ ଜିଲ୍ଲାର ବିକାଶ, ଓଡ଼ିଶାର ବିକାଶ ଏବଂ ଭାରତର ବିକାଶ ସହିତ ଭାରତକୁ ଏକତା ଓ ଅଖଣ୍ଡତାର ସୂତ୍ରରେ ବାନ୍ଧିକି ରଖିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଆମେ ନେଇକି ଆଗକୁ ଚାଲିବା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଏକତା, ଆମ ସାର୍ବଭୌମତ୍ୱ, ଆମ ଅଖଣ୍ଡତା ଆମକୁ ବିକାଶର ରାସ୍ତାରେ ଚଲେଇବ। ବିକଶିତ ଓଡ଼ିଶା ଓ ବିକଶିତ ଭାରତବର୍ଷର ଯେଉଁ ପରିକଳ୍ପନା, ତାହା ନିଶ୍ଚିତ ଭାବରେ ସାକାର ହେବ।
ଅନୁଗୋଳରେ ଜିଲ୍ଲାସ୍ତରୀୟ ପରେଡରେ ପଞ୍ଚାୟତିରାଜ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। 35ଟି ଦଳ ପରେଡରେ ଅଂଶଗ୍ରହଣ କରିଥିଲେ। ଦେଶାତ୍ମବୋଧ ଗୀତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ମାଲକାନଗିରିରେ ଜିଲ୍ଲାସ୍ତରୀୟ ପରେଡରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ପରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ପରେଡରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। କୋରାପୁଟରେ ଜିଲ୍ଲାସ୍ତରୀୟ ପରେଡରେ ଶିଳ୍ପ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ।
ଆଜି ଦିନରେ ମୋର ସଂକଳ୍ପ ଥିଲା, ଆହ୍ୱାନ ଥିଲା ଯେ ଆମେ ଏ ମାଟିକୁ, ଏ ଅନୁଗୁଳର ଯେଉଁ ବିକାଶ ଥିଲା, ଯେଉଁ ସଂସ୍କୃତି ପରମ୍ପରା ଭିତରେ ଲଢ଼େଇର ସ୍ୱଭାବ ଥିଲା, ତାକୁ ଉଜ୍ଜୀବିତ କରି ଆଗକୁ ବଢ଼ନ୍ତୁ। ଏ ସୌଭାଗ୍ୟ ଆଜି ପାଇଥିବା ଦୃଷ୍ଟିରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆମେ ଭାରତକୁ କେମିତି ଏକ ଅଖଣ୍ଡ ଭାରତ ବନେଇବା, ଭାରତକୁ ପ୍ରଗତି ପଥେ ଆହୁରି ସ୍ପିଡ଼ରେ ଆଗେଇ ନେବା, ଆର୍ଥିକ ସ୍ଥିତିରେ ହେଉ, ସାମରିକ ହେଉ, ସବୁ ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ଗମନାଗମନ ହେଉ, ସବୁଥିରେ ଭାରତ ସାରା ବିଶ୍ୱରେ ଯେମିତି ବିଶ୍ୱଗୁରୁ ରୂପରେ ପ୍ରତିପାଦିତ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆତ୍ମନିର୍ଭର ଭାରତ, ବିକଶିତ ଭାରତ ଗଠନ କରିବା ପାଇଁ, ସେଥିରେ ଯୁବବର୍ଗଙ୍କୁ ମୋର ମଧ୍ୟ ଆହ୍ୱାନ, ସେଥିରେ ସମସ୍ତଙ୍କର ଯୋଗଦାନକୁ ସୁନିଶ୍ଚିତ କରିବା। ବିକଶିତ ଭାରତ ଆତ୍ମନିର୍ଭର ଗଠନକୁ ତାର ନେତୃତ୍ୱ ମଧ୍ୟ ଆମେମାନେ ହିଁ ନେବା, ଯୁବବର୍ଗ ନେବେ, ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ନେବେ, ତାହେଲେ ଯାଇ ସେତେବେଳେ ସମ୍ଭବ ହୋଇପାରିବ।
ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ପରେଡରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଫୁଲବାଣୀସ୍ଥିତ କନ୍ଧମାଳ ଷ୍ଟାଡିୟମଠାରେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। କେନ୍ଦୁଝର ଟାଉନ ହଲ୍ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। 48ଟି କଣ୍ଟିଜେଣ୍ଟ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଆଶା, ଅଙ୍ଗନୱାଡି ଓ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ପରେଡରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ମୁଁ ନିଶ୍ଚିନ୍ତ ଗର୍ବ ଅନୁଭବ କରିବି, କେଉଁଝର ମାଟି, ପବିତ୍ର ମାଟି, ମା ତାରିଣୀଙ୍କର ମାଟିରେ ଆଜି ମୋତେ ଏଠି ଏ ସ୍ୱାଧୀନତା ଦିବସ ପାଳନ କରିବାର ଅବସର ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜି ଯାହାଙ୍କର ତ୍ୟାଗ ତପସ୍ୟାରେ ଆମେ ଆଜି ଏ ସୁନ୍ଦର ଡେମୋକ୍ରେସି, ସୁନ୍ଦର ଗଣତାନ୍ତ୍ରିକ ରାଷ୍ଟ୍ରରେ ରହି ସେମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସର ସହ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। Bureau report, news 7।
Saraswati Shishu Vidya Mandir.